ଶୁଣନ୍ତୁ, ବିଜୁବାବୁଙ୍କ ସାଙ୍ଗରେ, ବିଜୁବାବୁ ତାଙ୍କ ଲାଷ୍ଟ 2 ବର୍ଷ ଆମେ ସାଙ୍ଗରେ ରହିଥିଲୁ। ତାଙ୍କ ଦେହାନ୍ତ ହେଇଥିଲା ବି ଆମରି ସେଇ ଘରେ ରହିଥିଲୁ। ତ ଲାଷ୍ଟ ଯାଏ ଦେଖିଛି ବିଜୁବାବୁଙ୍କୁ। ସେ ମୋ ଗୁରୁ, ସେ ମୋ ପଲିଟିକାଲ ମେଣ୍ଟର ସବୁଆଡ଼େ। That is again relation କଥା। ରିଲେସନ୍ ଥିଲା ବୋଲି ଗୁଡୱିଲ୍ ଅଛି, relation, that is more important. ଯଦି ଘୋଡ଼ା ବେପାର କରିକି ଆସିଥାନ୍ତେ ତ ବିର୍ଲା, ଟାଟା ବିର୍ଲା ଆସିକି ଜିତିକି ପଳେଇଥାନ୍ତେ ସବୁ ଜାଗାରେ। ତ ସେ ଏମିତିଆ ନୁହେଁ ଯେ ସବୁ ବିକ୍ରି ହେଇଯିବ, ଟଙ୍କା ଦେଲେ ଭୋଟ ଦେଇଦେବେ, ଏମିତିଆ କିଛି ନୁହେଁ। ଏଇଟା ଗୋଟେ ପ୍ରଚାର କରାହେଉଛି। ଇନଫ୍ୟାକ୍ଟ 2000ରେ ବିଜେଡ଼ିରେ ଯେତେବେଳେ ରାଜ୍ୟସଭା ହେଇଥିଲା, ଆପଣମାନେ ଯଦି ଚେକଅପ୍ କରିବେ, ଆମକୁ ଦରକାର ଥିଲା 7ଟା ଭୋଟ, ଆମେ 15ଟା ଭୋଟ ଆଣିଥିଲୁ। ଯେଉଁମାନେ ବିଜେଡ଼ିରେ ଏବେ କହୁଛନ୍ତି ଘୋଡ଼ା ବେପାର କଥା, ସେତେବେଳେ କ'ଣ ହେଇଥିଲା ତାହେଲେ? ସେତେବେଳେ ବି ମୁଁ ବି ବିଜେଡ଼ିରେ ଥିଲି, 15ଟା ଭୋଟ ପାଇଥିଲୁ ଆମେ ଏକ୍ସଟ୍ରା ଭୋଟ କ୍ରସ୍ ଭୋଟିଂରେ। ତ ରିଲେସନ୍ ଉପରେ ହୁଏ।
ସାର୍, ସ୍ୱାଧୀନ ପ୍ରାର୍ଥୀ ଭାବେ ଯଦିଓ ମଇଦାନରେ ରହିଲେ, ସବୁ ଦଳର ସମର୍ଥନ ମିଳିଲା। ବିଜେପି ପ୍ରଥମେ ସମର୍ଥନ ଦେଲା। ବର୍ତ୍ତମାନ ଏବେ କୋଉ ଦଳରେ ଅଛନ୍ତି ନା ନାଇଁ, ସେ ସ୍ୱାଧୀନ ଭାବେ ହିଁ ଆଗକୁ ବଢିବେ?
ନା, ମୁଁ ବିଜେପିରେ ଅଛି।
ସାର୍, ଆଉ ପଲିଟିକାଲ ନାହିଁ, ଗୋଟେ ଅନ୍ୟ କ୍ୱେଶ୍ଚନ ପଚାରିବି। ଗୋଟେ ସଫଳ ଉଦ୍ୟୋଗପତି ଭାବେ ଆପଣ ଜଣାଶୁଣା ଜୀବନ, ତ ବର୍ତ୍ତମାନର ଯୁବକମାନଙ୍କ ପାଇଁ କ'ଣ ଗୋଟେ ସନ୍ଦେଶ ଦେବେ, ଯୋଉଟାକି ଯୋଉ ଚାକିରି ପଛରେ ଗୋଡ଼ଉଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, ତା ଉପରେ କିଛି ସନ୍ଦେଶ ଦେବାକୁ ଚାହିଁବେ?
ମୋର ସବୁବେଳେ ସମସ୍ତଙ୍କୁ କହେ, ଚାକିରି ପଛେ ଗୋଡ଼ାଅନି, ନିଜେ ଚାକିରି ଦିଅ। ବହୁତ ସ୍କୋପ୍ ଅଛି, ନିଜେ କର, ନିଜେ ଜିନିଷରେ ଚାକିରି କରିବ, ଚାକିରି ଦିଅ।
ସାର୍, କର ମାନେ ତ ତା ପଛରେ ବହୁତ ଲମ୍ବା କାହାଣୀ ରହିବ ନା, କେମିତି କରିବ ଇଏ ତ ସେଇ କିଛି ଗୋଟେ କ୍ଲୁ ଦିଅନ୍ତୁ, ମାନେ କୋଉ ଟାଇପର କେମିତି କ'ଣ କଲେ ଗୋଟେ ସଫଳ ଉଦ୍ୟୋଗପତି, ଗୋଟେ ସଜେସନ ଦିଅନ୍ତୁ।
ସେଟା ସବୁ ଷ୍ଟାର୍ଟଅପ୍ରେ ଯାଉଛି, କିଏ କାହାର ଇଣ୍ଟରେଷ୍ଟ। ମୁଁ ଗୋଟେ ଛୋଟ କଥା କହୁଛି। ମୁଁ ରାଉରକେଲାରେ ଆମ ହୋଟେଲ ସାମ୍ନାରେ ଗୋଟେ ଜାଗାରେ ଜଣେ ଆଣିକି ମୋତେ ବରା ଦେବେ ସବୁଦିନ, ବହୁତ ବଢ଼ିଆ ବରା। ମୁଁ କହିଲି କେଉଁଠୁ ଆସେ, ମୁଁ ସେଦିନ ଯିବି ସେଠି। କହିଲେ ଗୋଟେ ୟଙ୍ଗ ପିଲା କରୁଛି, ହି is graduate ପିଲା। ଆଉ 2ଟା ପିଲାଙ୍କୁ ନେଇକି ଗୋଟେ ଠେଲାରେ ଆସେ, ସନ୍ଧ୍ୟା 4ଟାରୁ 6ଟାରେ ବିକି ଦେଇକି ଚାଲିଯାଏ। ସେ ଅଲରେଡ଼ି ସେ କହିଛି 3,500 4,000 ସେ ସବୁବେଳେ ଟଙ୍କା ବିକୁଥିଲା। ହେଲେ ସବୁ ଖର୍ଚ୍ଚ ଛାଡ଼ିକି ମୁଁ 1,500 2,000 ଟଙ୍କା ଏଠୁ କମେଇକି ଯାଏ। That is ସେ 3ଟା 4ଟା ସେଠି 2 ଜଣ ତା ସାଙ୍ଗରେ ସାହାଯ୍ୟ କରିବାକୁ ଅଛି, ତା ଘରେ 3-4 ଜଣ ତିଆରି କରିବାକୁ ରହିବ। ସୋ that is ସେଇଠୁ ଆରମ୍ଭ ହେଇକି ଆମ ଭଳିଆ ଲୋକ ଯିଏ ସେ ଆରମ୍ଭ କିଛି ଜିରୋରୁ କରିକି ହୋଟେଲ କରି କରି ଆଜି ଆମ ପାଖରେ 8,500 ଲୋକ କାମ କରୁଛନ୍ତି, ଯେଉଁଠି ବୋଧେ 7,000 7,500 ଖାଲି ଓଡ଼ିଆ ଅଛନ୍ତି ଚାରିଆଡ଼େ, ଅଲ୍ ଓଭର ଇଣ୍ଡିଆ। ଯେଉଁଠି ଆପଣ ଯାଆନ୍ତୁ ଓଡ଼ିଆ ପାଇବେ ସେଠି। ସେ ଗୁଆହାଟୀ ହଉ, ଗୋଆ ହଉ, ସିକିମ୍ ହଉ, ସବୁଆଡ଼େ ଓଡ଼ିଆ। ବ୍ରହ୍ମପୁର ଲୋକ ବି ବହୁତ ଅଛନ୍ତି।
ଗତ 2 ଦଶନ୍ଧି ଧରି ରାଜ୍ୟରେ ଯେଭଳି ଭାବେ ଡେଭଲପମେଣ୍ଟ ହେଇଛି ନା କିଛି କମି ରହିଛି ରାଜ୍ୟର?
ନାଇଁ, ହେଇଛି, କିନ୍ତୁ ଆଉ ବହୁତ କରିବାର ଅଛି।
କ'ଣ କମି ରହିଛି?
କମି ବହୁତ ଅଛି, କରିବା ତା ଦେହରେ।